ଓଡ଼ିଶା ଷ୍ଟେଟ୍ ବ୍ୟାଡମିଣ୍ଟନ ଆସୋସିଏସନ ସହାୟତାରେ ଖୋର୍ଦ୍ଧା ଜିଲ୍ଲା ସ୍ତରୀୟ ବ୍ୟାଡମିଣ୍ଟନ ଚମ୍ପିଅନସିପ୍ 2024 ଜଟଣୀର ଆଶ୍ରୟ ଇଣ୍ଡୋର ହଲ୍ଠାରେ ଉଦଯାପିତ ହୋଇଯାଇଛି। 2 ଦିନ ଧରି ଏହି ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ଉଦଯାପିତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଓଡ଼ିଶା ବ୍ୟାଡମିଣ୍ଟନ କୋଚ୍ ମନୋଜ ସାବତ ଯୋଗ ଦେଇଥିଲେ। ଜିଲ୍ଲାସ୍ତରୀୟ ଏହି ଟୁର୍ଣ୍ଣାମେଣ୍ଟ 9 ବର୍ଷରୁ ଉର୍ଦ୍ଧ୍ୱ ବାଳକ ବାଳିକା, ସିନିୟର ମେନ୍ସ ଆଣ୍ଡ ଓମେନ୍ସ ଏବଂ ମେନ୍ସର ମାଷ୍ଟର ପାଇଁ ପାଖାପାଖି 100 ଜଣ ଖେଳାଳି ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟ ବିଜେତା ଖେଳାଳିମାନେ ରାଜ୍ୟସ୍ତରୀୟ ଚାମ୍ପିଅନସିପ୍ରେ ଭାଗ ନେବେ।
ମୁଁ ହେଉଛି ପ୍ରଣୟ ପଟ୍ଟନାୟକ, ଆଶ୍ରୟର ଉପଦେଷ୍ଟା ଏବଂ ଜଣେ ବ୍ୟାଡମିଣ୍ଟନ ଖେଳାଳି।
କ'ଣ କହିବେ, ଏଇ ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଛି, କେତେ ଦିନିଆ କାର୍ଯ୍ୟକ୍ରମ?
ଏଇଟା ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ 2 ଦିନ ଧରିକିରି ଜିଲ୍ଲାସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ହେଉଛି ଆଉ ବିଭିନ୍ନ ବର୍ଗର ନେଇକରି ସିନିୟର ପର୍ଯ୍ୟନ୍ତ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ କରାଯାଉଛି। ପ୍ରତିବର୍ଷ ହୁଏ, ଏପରି ପରି ହେଉଛି। ଏଇଟା ହେଉଛି ଆପଣଙ୍କର OSBS state ବ୍ୟାଡମିଣ୍ଟନ ଆସୋସିଏସନ୍ ଆଉ ସେଞ୍ଚୁରିଆନ୍ ଏବଂ ସେଣ୍ଟ୍ରାଲ ବ୍ୟାଡମିଣ୍ଟନ ଆସୋସିଏସନ୍ ତାଉ ଏବଂ ଆସୋସିଏସନ୍ ଆନୁକୂଲ୍ୟରେ ଏଇଟା ମିଳିତ ସହଯୋଗରେ ହେଉଛି।
କେତେ ପାର୍ଟିସିପେଟ୍ କରୁଛନ୍ତି?
ଏଥିରେ ପାଖାପାଖି 100 ଜଣ ପାର୍ଟିସିପେଣ୍ଟ କରିଛନ୍ତି ଆଉ ବିଭିନ୍ନ ବର୍ଗର ଖେଳ ହେଇଛି ଏଇଟା।
ନମସ୍କାର, ମୋ ନାଁ ମଳୟ କୁମାର ବେହେରା। ମୁଁ ଖୋର୍ଦ୍ଧାରୁ ଆସିଛି ଏବଂ ଏଠି ଗତ 3 ବର୍ଷ ହେବ ମୁଁ ଖେଳୁଛି। 2 ବର୍ଷ ମଧ୍ୟ ଚମ୍ପିଆନ୍ ବି ହେଇଛି, ଏ ବର୍ଷ ମଧ୍ୟ ଖେଳୁଛି। ପ୍ରିପାରେସନ୍ ବହୁତ ହି ବଢ଼ିଆ ଅଛି। ଦୀପୁ ଅଙ୍କଲ, ବୁନି ଅଙ୍କଲ ବହୁତ ସପୋର୍ଟ କରୁଛନ୍ତି ଆମକୁ।
ଆଶ୍ରୟର ଏଇ ଯେଉଁ ଆୟୋଜନ, ଆକୁ କେମିତି ଦେଖୁଛନ୍ତି? କେମିତି ଆୟୋଜନ କରାଯାଇଛି, କ'ଣ କହିବେ?
ଆଶ୍ରୟର ଆୟୋଜନ ବହୁତ ବଢ଼ିଆ। ମୁଁ ବି ମେମ୍ବର ବି ଏଇଠି ଅଛି ଆଉ ବହୁତ ଖୁସି ଲାଗେ ଯେତେବେଳେ ପିଲାମାନେ ଆସନ୍ତି, ଖାଆନ୍ତି, ଖେଳନ୍ତି, ମଜାମସ୍ତି ଗୋଟେ ହୁଏ ଆଉ ବହୁତ କିଛି ଶିଖିବାକୁ ମଧ୍ୟ ମିଳେ। ତ ଆୟୋଜନ ବହୁତ ବଢ଼ିଆ ହେଇଛି, ଆମକୁ ବହୁତ ସପୋର୍ଟ ବି ମିଳୁଛି। ଧନ୍ୟବାଦ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।